ଦେଖନ୍ତୁ, ଜମ୍ମୁ କାଶ୍ମୀର ରେଜଲ୍ଟ ସ୍ପଷ୍ଟ ଏବଂ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର, ବିଜେପିର ଏକ ପରାଜୟ, ଏକ ନୀତିଗତ ପରାଜୟ ମଧ୍ୟ। ନୀତିଗତ ପରାଜୟ ହେବ କାହିଁକି ନା, ସେମାନେ 370 ଧାରାକୁ ଉଚ୍ଛେଦ କଲେ, ଜମ୍ମୁ କାଶ୍ମୀର ରାଜ୍ୟକୁ ଭାଙ୍ଗିଲେ ଏବଂ ରାଜ୍ୟ ପାହ୍ୟା ଦେବା ପରେ ବି ବହୁ ବିଳମ୍ବରେ ନିର୍ବାଚନ କଲେ। ଏବଂ ଯେହେତୁ ଭାରତର ସବୁଠାରୁ ଅଧିକ ମୁସଲିମ ବହୁଳ ରାଜ୍ୟ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର, ଏବଂ ଜମ୍ମୁ କାଶ୍ମୀରରେ ସେମାନେ ଯେଭଳି ଭାବରେ ବ୍ୟବହାର କଲେ ଦ୍ୱିତୀୟ ଶ୍ରେଣୀ ନାଗରିକ ଭଳି ଅନ୍ୟ କମ୍ୟୁନିଟିର ଲୋକମାନଙ୍କୁ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଦେଶର, ତା'ର ପ୍ରତିଫଳ ବର୍ତ୍ତମାନ ବିଜେପିକି ଭୋଗିବାକୁ ପଡ଼ୁଛି ଏବଂ ରାୟଟା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଉଛି। ଏବଂ ସେଟା NC ଆପଣଙ୍କର ନ୍ୟାସନାଲିଷ୍ଟ କଂଗ୍ରେସ ଏବଂ ନ୍ୟାସନାଲିଷ୍ଟ ପାର୍ଟି ଏବଂ କଂଗ୍ରେସ ୟାଙ୍କର ମିଳିତ ସରକାର ହୁଏତ ହେବ। ଏବଂ CPIM ମଧ୍ୟ ପୂର୍ବରୁ ଯେଉଁ ଗୋଟେ ଆସନ ଆମେ ଜିତୁଥିଲୁ ମହମ୍ମଦ ତାରିଗାମୀ, ଏବଂ ସିଏ ପୁଣି ଜିତିବାଟା ସମ୍ଭାବନା ଉଜ୍ଜଳ, ନିଶ୍ଚିତ ଭାବରେ ଜିତିବେ। ତେଣୁ ଏଇଟା ଦେଖାଉଛି, ଇଏ ହେଉଛି ଗୋଟେ ଇଣ୍ଡିକେସନ୍ ଯେ ସମଗ୍ର ଦେଶରେ ବର୍ତ୍ତମାନ ବିଜେପି ବିରୁଦ୍ଧରେ ଗୋଟେ ହାୱା ବହିବା ଆରମ୍ଭ କରିଛି। ଲୋକେ ବିଜେପି ଯେଉଁ ଭାବୁଥିଲେ ଆମେ ନିରଙ୍କୁଶ, ଆମେ ଯାହା ଇଚ୍ଛା ତାହା କରିବୁ, ଦେଶର ସମ୍ବିଧାନକୁ ପରିବର୍ତ୍ତନ କରିବୁ, ଦେଶର ଭାଇଚାରାକୁ ନଷ୍ଟ କରିବୁ ଏବଂ ଏକ ସ୍ୱୈରାଚାରୀ ସ୍ୱେଚ୍ଛାଚାରୀ ଶାସନ ଦେଶରେ ଚଳାଇବୁ ଏବଂ ମିଥ୍ୟାବାଦୀଙ୍କର ଏକ ସରକାର, ଏବଂ ସେମାନେ ଯେଉଁଭଳିଆ କରିବା ପାଇଁ ଯାଉଥିଲେ, ସେମାନେ ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟରେ ତାର ଉଚିତ ଜବାବ ପାଉଛନ୍ତି ଏବଂ ତାର ପ୍ରମାଣ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର।
ସାର୍, ହରିୟାଣା କଥା ଯଦି ଦେଖିବା?
ହରିୟାଣାରେ ବି ଦେଖନ୍ତୁ, ହରିୟାଣାରେ ତ ଜିତିବାଟା ପ୍ରାୟ ଜଣାପଡ଼ୁଥିଲା, କିନ୍ତୁ ହରିୟାଣାରେ ବର୍ତ୍ତମାନ କହିହେବନି, ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। କିନ୍ତୁ ହରିୟାଣାରେ ଯାହାହେଲେ ବି ବିଜେପି ଯଦି ବି ସରକାର ଗଠନ କରେ, ହଁ, ତଥାପି ତାକୁ ଗୋଟେ କୁହାଯାଇପାରିବନି ଗୋଟେ ଅତ୍ୟନ୍ତ ନିରଙ୍କୁଶ ଭାବରେ ସେମାନେ ବା ବିନା ପ୍ରତିବନ୍ଧକ, ବିନା ବାଧାରେ ସରକାର ଗଠନ କରିଛନ୍ତି, ତାକୁ କୁହାଯାଇପାରିବନି। କଂଗ୍ରେସର ସ୍ଥିତି, ଅନ୍ୟମାନଙ୍କର ସ୍ଥିତି ମଧ୍ୟ ସେଥିରେ ଡେଭଲପ୍ କରୁଛି ଏବଂ ଲୋକେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ବିଜେପିକୁ ଉଚିତ ଜବାବ ଦେବା ପାଇଁ ସମଗ୍ର ଦେଶରେ, ବିଭିନ୍ନ ରାଜ୍ୟରେ। ତେଣୁ ବିଜେପି ବର୍ତ୍ତମାନ ପଛଘୁଞ୍ଚା ଦେବାକୁ ବାଧ୍ୟ। ବିଜେପି ଆଜି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ସେମାନଙ୍କର ଯେଉଁ ମିଥ୍ୟାଚାରୀ ପ୍ରଚାର ଏବଂ ସେମାନଙ୍କର ଯେଉଁ ସାମ୍ପ୍ରଦାୟିକତାବାଦୀ କାର୍ଯ୍ୟକଳାପ, ଦେଶର ଭାଇଚାରାକୁ ନଷ୍ଟ କରିବା ପାଇଁ ଯେଉଁ କାର୍ଯ୍ୟ ଏବଂ କର୍ପୋରେଟମାନଙ୍କ ସହିତ ଯେଉଁ ନେକ୍ସସ୍, ଆଦାନୀ, ଅମ୍ବାନୀ, ଏ 8-10ଟି ପରିବାର ହେଉଛନ୍ତି ସେମାନଙ୍କ ପାଇଁ ସର୍ବସ୍ୱ, ଏଇଟାକୁ ଲୋକେ ବର୍ତ୍ତମାନ ଧରିଲେଣି ଏବଂ ଲୋକେ ବର୍ତ୍ତମାନ ଉଚିତ ଜବାବ ଦେବେ ଏବଂ ସମଗ୍ର ଦେଶରେ ଏହାର ଜବାବ ଦେବେ।